କୋରୋନାକୁ ନେଇ ସବୁଠି ସଚେତନତା। ଆଶା କର୍ମୀଙ୍କଠାରୁ ଆରମ୍ଭ କରି ଅଙ୍ଗନବାଡି କର୍ମୀ, ସ୍ୱେଚ୍ଛାସେବୀ, ଜନପ୍ରତିନିଧି ସମସ୍ତେ ଲାଗି ପଡ଼ିଛନ୍ତି ଆୱେରନେସ୍ ଅଭିଯାନରେ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ପଞ୍ଚାୟତସ୍ତରରେ ଖୋଲାଯାଇଛି ଅସ୍ଥାୟୀ କ୍ବାରେଣ୍ଟାଇନ ସେଣ୍ଟର, ଯେଉଁଠି ବେଡ୍ ପକାଯିବା ସହିତ ଆଇସୋଲେସନ ପାଇଁ ସମସ୍ତ ବନ୍ଦୋବସ୍ତ କରାଯାଇଛି।
କରୋନା କେୟାର, ପ୍ରତି ପଞ୍ଚାୟତରେ ଖୋଲିଛି କ୍ୱାରେଣ୍ଟାଇନ୍ ହୋମ୍। ବୌଦ୍ଧ ଜିଲ୍ଲାର ପ୍ରତି ପଞ୍ଚାୟତରେ କ୍ୱାରେଣ୍ଟାଇନ୍ ସେଣ୍ଟର ବା ସଙ୍ଗରୋଧ କେନ୍ଦ୍ର ଖୋଲାଯାଇଛି। ପଞ୍ଚାୟତସ୍ତରରେ ଗୋଟିଏ ଗୋଟିଏ ସ୍କୁଲକୁ ଚିହ୍ନଟ କରାଯାଇ ସେଠାରେ ବେଡ୍ ପକାଯିବା ସହିତ ସାନିଟାଇଜର ରଖାଯାଇଛି। ଯଦି କୌଣସି ବ୍ୟକ୍ତିଙ୍କୁ କରୋନା ବୋଲି ସନ୍ଦେହ କରାଯାଏ, ତେବେ ତୁରନ୍ତ ତାଙ୍କୁ ଘରୁ ଆଣି ସେଠାରେ ରଖାଯିବ, ଆଉ ତୁରନ୍ତ ଡାକ୍ତରଙ୍କୁ ଖବର ଦେବେ ସରପଞ୍ଚ।
ପଞ୍ଚାୟତରେ ଏବଂ ଗାଁରୁ ଦୂରରେ ଥିବା ହାଇସ୍କୁଲ ଜାଗାରେ ବେଡ଼୍ ପକାଇକି ଦୁଇଟା ତିନିଟା ବେଡ଼୍ ପକାହେଉଛି। ସେଥିରେ ସଚେତନ କରାହେଉଛି ଏବଂ ଯେଉଁମାନେ ବାହାର ଜିଲ୍ଲାକୁ ଯାଇଛନ୍ତି ସେମାନଙ୍କୁ ଡାକିକି ଏଠି ସଚେତନ କରାହେଉଛି। ଯାହାର ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ବୌଦ୍ଧକୁ ଆମେ ପଠାଉଛୁ, ସେଠୁ ଯାହା ପଜିଟିଭ୍ ବାହାରିବ ତାହାକୁ ଏଠି ରହିବା ପାଇଁ ସୁବିଧା ପାଇଁ ସଚେତନ କରାହେଉଛି।
ପୁରୀ ଜିଲ୍ଲା ଗୋପୀନାଥପୁର ପଞ୍ଚାୟତ ହାଇସ୍କୁଲରେ କରାଯାଇଛି ହୋମ୍ ଆଇସୋଲେସନ ସେଣ୍ଟର। ସ୍କୁଲ ଘରକୁ ରଙ୍ଗ କରାଯିବା ସହିତ ସେଠାରେ ବେଡ୍ ପକାଯାଇଛି। ପ୍ରତି ରୁମ୍ରେ 1.5 ମିଟର ବ୍ୟବଧାନରେ 3ଟି ଲେଖାଏଁ ବେଡ୍ର ବ୍ୟବସ୍ଥା କରାଯାଇଛି। ରାଜ୍ୟ ବାହାରୁ ଫେରିଥିବା ଲୋକଙ୍କୁ ଏହି କେନ୍ଦ୍ରରେ ରଖାଯିବାକୁ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦେଇଛି। କଟକ ଜିଲ୍ଲା ବାଙ୍କି ବନ୍ଦାଳ ପଞ୍ଚାୟତର ତେନ୍ତୁଳିଆ ସ୍କୁଲରେ କ୍ୱାରେଣ୍ଟାଇନ୍ ସେଣ୍ଟର ହୋଇଛି। ଯେଉଁ କରୋନା ସନ୍ଦିଗ୍ଧମାନେ ଘରେ ଆଇସୋଲେସନରେ ରହିପାରିବେ ନାହିଁ ବା ଘରେ ସେଭଳି ବ୍ୟବସ୍ଥା ନାହିଁ, ସେମାନେ ଆସି ସେଣ୍ଟରରେ ରହିପାରିବେ। ଗାଁ ଗାଁରେ ରାଜ୍ୟ ବାହାରେ କାମ କରୁଥିବା ଶ୍ରମିକମାନେ ଥିବାରୁ ସେମାନଙ୍କ ଉପରେ ନଜର ରଖିଛି ପ୍ରଶାସନ।
ଲୋକମାନେ ଯଦି ନିଜକୁ ନିଜେ ସତର୍କ ନ ରହିବେ, ତାହେଲେ ନିଜ ପରିବାରକୁ ସୁରକ୍ଷିତ ରଖିପାରିବେନି। ନିଜ ପରିବାରକୁ ଯଦି ସୁରକ୍ଷିତ ନ ରଖିପାରିବେ, ନିଜ ପଞ୍ଚାୟତକୁ ସୁରକ୍ଷିତ ରଖିପାରିବେନି। ତେଣୁ ରୋଗ ସଂକ୍ରମିତ ହେବା ସ୍ୱାଭାବିକ କଥା। ତେଣୁ ଆମେ ଚାହୁଁଛୁ ନିଜେ ହିଁ ସୁରକ୍ଷା ନେବା ନିଜ ହାତରେ।
ଲୋକମାନଙ୍କୁ ଆମେ କରୋନା ଭାଇରସ୍ ଉପରେ ସଚେତନ କରୁଛୁ, କେମିତି ହାତ ସଫା କରିବେ ଆଉ କେମିତି ସାନିଟାଇଜର ୟୁଜ୍ କରିବେ, ଆଉ ଯେଉଁ ଲୋକମାନେ ବାହାରେ ଥିଲେ ସେମାନଙ୍କୁ କେମିତି ରେଜିଷ୍ଟ୍ରେସନ କରାଯିବ ଏବଂ ଆଇସୋଲେସନରେ 14 ଦିନ ଯାଏ ରଖାଯିବ।
16 ଜଣ ଯେଉଁ ପିଲା ଆସିଛନ୍ତି ତାଙ୍କୁ ଆମେ ଗୋଟେ ଘରେ ରଖିକି ଆଇସୋଲେଟରେ ରଖିଛୁ। ଆମର ଯେଉଁ ସବୁ କରୋନା ଭାଇରସ୍ ପାଇଁ ଯେଉଁ ଘର ରୁମ୍ ଗୋଟେ ଗୋଟେ ପଞ୍ଚାୟତରେ ଖୋଲାଯାଇଛି, ଆମେ ସେଠି 14 ଜଣ ପିଲାଙ୍କୁ ଏଠି ରଖିଛୁ।
ସମ୍ବଲପୁର ଜିଲ୍ଲା ପ୍ରଶାସନ ପକ୍ଷରୁ କରୋନା ମୁକାବିଲା ପାଇଁ ଜନସଚେତନତାକୁ ଜୋରଦାର କରାଯାଇଛି। ଅତ୍ୟାବଶ୍ୟକ ଦୋକାନ ସମ୍ମୁଖରେ ଦୂରତ୍ୱ ବଜାୟ ରଖିବା ପାଇଁ ଚିହ୍ନ ଦିଆଯିବା ସହିତ ଲୋକଙ୍କୁ ଘରୁ ନ ବାହାରିବା ପାଇଁ ସଚେତନ କରାଯାଇଛି। ପଞ୍ଚାୟତସ୍ତରରେ ସ୍କୁଲ ଓ କଲ୍ୟାଣ ମଣ୍ଡପକୁ ଅସ୍ଥାୟୀ କ୍ୱାରେଣ୍ଟାଇନ୍ ସେଣ୍ଟର ଭାବେ ପ୍ରସ୍ତୁତ କରାଯାଉଛି। ବୌଦ୍ଧରୁ ଗଣେଶ ପଲ, ପୁରୀରୁ ଅକ୍ଷୟ ମିଶ୍ର, କଟକ ଗ୍ରାମାଞ୍ଚଳରୁ ସନ୍ତୋଷ ବାରିକ ଏବଂ ସମ୍ବଲପୁର ତ୍ରିବିକ୍ରମ ପ୍ରଧାନଙ୍କ ସହ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।